ବାପା କେନେ ହଜିଗଲେ?
ବାପା ତୀର୍ଥ କରି ଯାଇଥିଲେ, ହଜିଗଲେ ତୋର ସରକାର ତରଫରୁ।
ମୁଖ୍ୟମନ୍ତ୍ରୀଙ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନାରେ ଦକ୍ଷିଣ ଭାରତର ତିରୁପତିକୁ ତୀର୍ଥ କରିବାକୁ ଯାଇ ଜଣେ ବୃଦ୍ଧ ନିଖୋଜ ହୋଇଯାଇଛନ୍ତି। ବୃଦ୍ଧଙ୍କ ପରିବାରରେ ଦୁଃଖର କଳାବାଦଲ ଛାଇଯାଇଛି। ବୃଦ୍ଧ ଜଣଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ଖୋଜିବାର ବ୍ୟବସ୍ଥା କରିବାକୁ ପରିବାର ଓ ଗାଁ ଲୋକେ ନିବେଦନ କରିଛନ୍ତି।
ସରକାର ତରଫରୁ ଆମର ଦୁଇ ଜଣ ଯୋଗୀପଲା ବ୍ଲକ ତରଫରୁ ଯାଇଥିଲେ। ସେମାନେ ଆଜି ପର୍ଯ୍ୟନ୍ତ ତିରୁପତିରେ ସେମାନେ ଦର୍ଶନ କରିବା ପରେ ସେମାନେ ଫେରିଲା ସମୟରେ ସେମାନେ ଲଜରେ ହଜି ଯାଇଛନ୍ତି। ସେମାନେ ଆଜି ହେଲା 3 ତାରିଖ ସୁଦ୍ଧା ଯାଇଥିଲେ। 3 ତାରିଖ ସୁଦ୍ଧାରୁ 10 ତାରିଖ ପର୍ଯ୍ୟନ୍ତ ମୋ ବାପା ଫେରି ନାହିଁ। କି ଆମ ଦୁଇ ଜଣ ପରେ ଜଣେ ଫେରିଲେ, ଜଣେ ନ ଫେରିଲେ। ସେଠୁ ଆମେ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଏଫଆଇଆର ଦିଆଯାଇଛି ଥାନାରେ ହେବା।
ସରକାର ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା ପୂର୍ବକ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ଭ୍ରମଣ କରିବାର ବ୍ୟବସ୍ଥା କରିଛନ୍ତି। ସେହି ମୁତାବକ ଚଳିତ ମାସ 3 ତାରିଖରେ ଦକ୍ଷିଣ ଭାରତର ତିରୁପତି ଦର୍ଶନ କରିବା ପାଇଁ ଏକ ଯାତ୍ରାର ବ୍ୟବସ୍ଥା ପ୍ରଶାସନ କରିଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋଗୀପାଳ ଗାଁର ବିଶ୍ୱନାଥ ଚୌଧୁରୀ ଓ ସପ୍ତ ରଣା ସାମିଲ ହୋଇ ଦର୍ଶନ ପାଇଁ ଯାଇଥିଲେ। ତେବେ ତିରୁପତିରେ ସେମାନେ ଗତ 6 ତାରିଖ ଦିନ ଦର୍ଶନ ସାରି ରହିବାର ବ୍ୟବସ୍ଥା ଥିବା ଲଜକୁ ଫେରୁଥିବା ବେଳେ ସପ୍ତରଣା ହଠାତ୍ ନିଖୋଜ ହୋଇଯାଇଥିଲେ। ବିଶ୍ୱନାଥ ଚୌଧୁରୀ ଓ ଅନ୍ୟମାନେ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ସପ୍ତରଣାଙ୍କ କୌଣସି ସୁରାଗ ପାଇନଥିଲେ। ଏହି ତୀର୍ଥଯାତ୍ରୀମାନେ ଜାନୁଆରୀ 10 ତାରିଖ ଦିନ ଫେରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗତ 10 ତାରିଖ ଦିନ ଯୋଗୀପାଲ ଗାଁର ବିଶ୍ୱନାଥ ଜଣେ ବ୍ୟକ୍ତି ହିଁ ଫେରିଥିଲେ। ସପ୍ତରଣା ନିଖୋଜ ଖବର ପାଇବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ସପ୍ତଙ୍କ ପରିବାରରେ ଦୁଇ ପୁଅ ବୋହୂଙ୍କ ସହ ସ୍ତ୍ରୀ ଓ ନାତି ନାତୁଣୀ ରହୁଥିବା ବେଳେ ଏବେ ପରିବାରରେ ଚୁଲିର ନିଆଁ ମଧ୍ୟ ଜଳୁନାହିଁ। ସମସ୍ତେ ସପ୍ତଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ଅନ୍ୟପଟେ ଗାଁ ଦାଣ୍ଡ ମଧ୍ୟ ଖାଁ ଖାଁ ଲାଗୁଛି। ଗାଁ ଦାଣ୍ଡରେ ଥିବା ମଣ୍ଡପ ମଧ୍ୟ ଶୂନଶାନ ହୋଇଯାଇଛି। ସରକାରଙ୍କ ଏହି ତୀର୍ଥଯାତ୍ରା ଯୋଜନାରେ ଗ୍ରାମାଞ୍ଚଳର ଗରିବ ଓ ଅର୍ଦ୍ଧଶିକ୍ଷିତ ଲୋକମାନେ ଯାତ୍ରା କରୁଥିବା ବେଳେ ସପ୍ତରଣାଙ୍କ ଅବସ୍ଥା କେମିତି ଥିବ ସେ ନେଇ ଗ୍ରାମବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଏନେଇ କର୍ଲାମୁଣ୍ଡା ବିଡିଓ ଓ ମରାମପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିବା ୱାର୍ଡ ମେମ୍ବର ଚୌଧୁରୀ ପ୍ରକାଶ କରିଛନ୍ତି। ତୀର୍ଥଯାତ୍ରାର ଗାଇଡ୍ ଭାବେ ଯାଇଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ସପ୍ତରଣାଙ୍କ ଭଳି ଜଣେ ବୟସ୍କ ବ୍ୟକ୍ତିଙ୍କ ନିଖୋଜ ହୋଇଯାଇଛନ୍ତି। ତେବେ ସପ୍ତରଣାଙ୍କୁ ଉଦ୍ଧାର କରିବାରେ ଜିଲ୍ଲା ପ୍ରଶାସନ କେବେ ସକ୍ଷମ ହେଉଛି ଏବଂ ତାଙ୍କ ପରିବାରରେ ପୁଣି ହସ ଫୁଟୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିର କର୍ଲାମୁଣ୍ଡାରୁ ସତ୍ୟବ୍ରତ ଭଗବତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଥିଲେ ଆମର କାକା ଦୁଇ ଜଣ, ବିଶ୍ୱନାଥ ଚୌଧୁରୀ ଆଉ ସପ୍ତ ରଣା। ସେମାନେ 10 ତାରିଖ ଦିନ ଫିରବାର କଥା। ଜଣେ ବିଶ୍ୱନାଥ ଚୌଧୁରୀ ଫିରଲେ ଆମ ଗାଁକେ, ଆଉ ସେ ଆମର କାକା ଜଣେ ସପ୍ତ ରଣା ବୋଲସନ୍, ସେ ନେଇ ଫିରବାର। ସେଥିର୍ଲାଗି ସରକାର କାଣା ପଦକ୍ଷେପ ନେଉଛନ୍ତି ଯେ ଶୀଘ୍ର ନେଲେ ଟିକେ ପରିବାର ଖୁସିରେ ରହିବେ ବୋଲିକରି ଆମେ ଆମର ଗାଁରୁ ଟିକେ ଆଶା କରୁଛୁ।